ସାମ୍ବାଦିକ ସମ୍ମିଳନୀ କରିବାର ଏହା ଗୋଟେ କାରଣ ହେଲା, ଆପଣମାନେ ଜାଣିଥିବେ ଯେ ଆମର ନର୍ସିଂ ଆସୋସିଏସନ ବୋଲି ଗୋଟେ ବଡ଼ ଆସୋସିଏସନଟେ ଆମର ଓଡ଼ିଶାରେ ଅଛି। ବର୍ତ୍ତମାନ ବହୁତ ନର୍ସିଂ କର୍ମଚାରୀ ସେଇ ଆସୋସିଏସନକୁ ନେଇକରି ଅସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ, ଯେଉଁଟାକି ବିଗତ 27 ତାରିଖରେ, ଏପ୍ରିଲ 27, 2025ରେ ଆମର ସେଇ ଷ୍ଟେଟ୍ ଆସୋସିଏସନ ତରଫରୁ ଇଲେକ୍ସନ ହେଇଥିଲା। ସେଇ ଇଲେକ୍ସନରେ ବହୁତ ଗୁଡ଼ିଏ ବିଶୃଙ୍ଖଳା ଏବଂ ଅନିୟମିତତା ଆମେ ଦେଖିବାକୁ ପାଇଲୁ, ଯେଉଁଥିପାଇଁ ଯଦି କିଏ ସ୍ୱର ଉତ୍ତୋଳନ ଏଥିପାଇଁ କରୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ଆମର ଜେନେରାଲ ସେକ୍ରେଟାରୀ 2 ବର୍ଷ ହେବ ଯେଉଁ ସବୁ କାର୍ଯ୍ୟ କରିଥିଲେ, ତା ଉପରେ ଯଦି ଆମେ କିଛି ବି ଭଏସ ରେଜ୍ କରୁଛୁ, ସେ ଯେହେତୁ ଆମକୁ ଆକ୍ସନ ନେବେ ବୋଲିକିରି କହିକିରି ସମସ୍ତଙ୍କୁ ଡରଉଛନ୍ତି ଏବଂ ଆକ୍ସନ ମଧ୍ୟ ମୋ ପ୍ରତି ମଧ୍ୟ ଆକ୍ସନ ନେଇଛନ୍ତି ବୋଲିକିରି ସେ ଯେହେତୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଟର୍ମିନେସନ କରାଗଲା, ସେଇଥିପାଇଁ ତାରି ବାବଦରେ ମୁଁ କିଛି କହିବା ପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି।
କଣ ପାଇଁ ଆପଣ ଟର୍ମିନେଟ୍ କରାଗଲା? କାରଣ କଣ?
ଆକ୍ଚୁଆଲି ସେ କାରଣର କୌଣସି ମାନେ ଜଷ୍ଟିଫାଇଡ କାରଣ ନୁହେଁ। ସେ କାରଣ ବି କୌଣସି ଆସୋସିଏସନ ରିଲେଟେଡ ମ୍ୟାଟର ନୁହେଁ। ବାଇଲରେ ଆମର ଅଛି, ଯଦି କିଏ ସଂଘ ବିରୋଧୀ କାର୍ଯ୍ୟ କଲା, ଦେନ୍ ମାନେ ଷ୍ଟେଟ୍ ଲିଡର ମାନେ ତା ଉପରେ କିଛି ଆକ୍ସନ ନେଇପାରିବେ କିମ୍ବା ତାର କିଛି ଇନକ୍ୱାରି କରିପାରିବେ। କିନ୍ତୁ ସିଏ ଯୋଉ କାରଣଟି କହୁଛନ୍ତି, ସେ କୌଣସି ସଂଘ ସହିତ ମଧ୍ୟ ସଂଶ୍ଳିଷ୍ଟ ନୁହେଁ ସେ କାରଣ। କାରଣ ଆମ ବ୍ରାଞ୍ଚରୁ 162 ମେମ୍ବର ଯୋଉ ତାଙ୍କର ଇଣ୍ଡିଭିଜୁଆଲ କେସ୍ ଫାଇଲ କଲେ ରିଟ୍ ପିଟିସନ ହାଇକୋର୍ଟରେ, ତାଙ୍କର ଜଷ୍ଟିସ୍ ପାଇବା ପାଇଁ, 6 ଇୟର କାଉଣ୍ଟ କରିବା ପାଇଁ। ସେଇଟା ଗୋଟେ ମୋ ସଂଘ ସହିତ କୌଣସି ସଂଶ୍ଳିଷ୍ଟ ନଥିଲା। ସେମାନେ ତାଙ୍କର ପର୍ସନାଲି ଓକିଲଙ୍କ ସହିତ ଯାଇକି ଡିଲ୍ କଲେ। ଓକିଲଙ୍କୁ ଡିଲ୍ କରିବା ପରେ ସେ ତାଙ୍କର କେସ୍ କରିବା ପାଇଁ ମଧ୍ୟ ଡିସିଜନ ନେଲେ। ଓକିଲ ଯୋଉ ଠିକ୍ କଲେ, କେବଳ ଯୋଉ ଓକିଲଙ୍କ ପାଖରେ ମୁଁ ରିଟ୍ ପିଟିସନ ଦେଇଛି, ସେ ଯେହେତୁ ମୋତେ କହିଲେ ଯେ ସେଇ ଓକିଲଙ୍କ ପାଖରେ ଦେବା ପାଇଁ, ମୁଁ କେବଳ ଓକିଲଙ୍କ ଆଡ୍ରେସ୍ ବତେଇଥିଲି ଏବଂ ତାଙ୍କୁ ଓକିଲଙ୍କୁ ଦେଖେଇ ଦେଇଥିଲି। ଏତିକି କେବଳ ମୁଁ କରିଥିଲି। କିନ୍ତୁ ତା ସହିତ ଆଉ କୌଣସି ଫାଇନାନ୍ସିଆଲ ମ୍ୟାଟରରେ ମଧ୍ୟ ମୁଁ ସଂଶ୍ଳିଷ୍ଟ ନଥିଲି କି କୌଣସି ମ୍ୟାଟରରେ ସଂଶ୍ଳିଷ୍ଟ। କିନ୍ତୁ ଜିନିଷ ହେଲା, ଏଇ ମ୍ୟାଟରକୁ ନେଇକିରି ସେ ଗୋଟେ ମିଛ ପ୍ରୋପାଗାଣ୍ଡା କରିକିରି, ଇଭିନ୍ ପିଲାଙ୍କ ଠାରୁ ମିଛ ସିଗ୍ନେଚର ନେଇକିରି, ମୋ ଏଗନେଷ୍ଟରେ ଡ୍ରାଫ୍ଟ ବନେଇକିରି, ଆଲିଗେସନ ଡ୍ରାଫ୍ଟ ବନେଇକିରି, ସେଇ ମିଛ ସିଗ୍ନେଚରଟାକୁ ଆଟାଚ୍ କରିକିରି, ଯେତେବେଳେ ଜଏଣ୍ଟ ଇନକ୍ୱାରି କମିଟି କରିକିରି ନୋଟିସ୍ କରାଗଲା ମୋ ପାଖକୁ, ସେଇ ନୋଟିସ୍ ଯେତେବେଳେ ଆମ ଭୀମସାର ବୁର୍ଲାର ଷ୍ଟାଫ୍ ମାନେ ଦେଖିଲେ, ଇମିଡିଏଟଲି ସେମାନେ ମଧ୍ୟ ଲିଖିତ ଆକାରରେ ଦେଲେ ଯେ this allegation is baseless and unfounded। ଏଇଟା ବେସଲେସ୍ ଆଣ୍ଡ ଅନଫାଉଣ୍ଡେଡ୍। ତେଣୁ ଆମେ ରିକ୍ୱେଷ୍ଟ କରିଛୁ, ଏଇ ଆଲିଗେସନଟାକୁ ଆମ ଆସୋସିଏସନ ଫାଇଲରୁ ୱିଡ୍ର କରାଯାଉ ଏବଂ ଏହାକୁ ଚିରଦିନ ପାଇଁ କଢ଼ାଯାଉ ଏଇ ଫାଇଲଟାକୁ। କାରଣ ଆମେ ଆମ ଜେନେରାଲ ସେକ୍ରେଟାରୀଙ୍କ ନାଁରେ ଏପରି ବଦନାମ କରିବା ଆମେ ଠିକ୍ ମଣୁନୁ। ସେଥିପାଇଁ ଆମେ ମଧ୍ୟ ଆମ ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ, ବ୍ରାଞ୍ଚ ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ ଆପୋଲୋଜି ମାଗୁଛୁ। ସେ ଲେଖା ମଧ୍ୟ ମୋ ପାଖରେ ଅଛି, ଯେହେତୁ ମୋତେ ମଧ୍ୟ କପି ଗୋଟେ ଦେଇଥିଲେ ସେମାନେ।
ଯଦି ଆପଣଙ୍କ ଟର୍ମିନେଟ୍ ନ ଉଠାଯାଏ କି ନ କରାଯାଏ, ତାହେଲେ ଆପଣ ଆଇନର
ଶୁଣନ୍ତୁ, ପ୍ରଥମେ ତ ଟର୍ମିନେଟ୍ କେମିତି ସେ କରିବେ? ମୁଁ ତ ଏ ଟର୍ମିନେଟଟାକୁ କେବେ ବି ଗ୍ରହଣଯୋଗ୍ୟ ନୁହେଁ। କାରଣ ବାଇଲରେ ନାହିଁ ଯେ କୌଣସି ମେମ୍ବରଙ୍କୁ କିମ୍ବା କୌଣସି ଅଫିସ ବିୟରରଙ୍କୁ, ବ୍ରାଞ୍ଚ ଅଫିସ ବିୟରରଙ୍କୁ ଟର୍ମିନେଟ୍ କିଏ ଜଣେ କରିଦେବ କି ଜେନେରାଲ ସେକ୍ରେଟାରୀଙ୍କର ମଧ୍ୟ ପାୱାର ନାହିଁ। ସେ ଯୋଉ କହୁଛନ୍ତି ଯେ ଜେନେରାଲ କାଉନସିଲ ନିଷ୍ପତ୍ତି ନେଇଛି, ଜେନେରାଲ କାଉନସିଲ କେମିତି ନିଷ୍ପତ୍ତି ନେବ? ଯଦି ବି ନିଷ୍ପତ୍ତି ନେଲା, ତାର ରିଜଲ୍ୟୁସନ କପି ମୋତେ ସେମାନେ ଦେଇଛନ୍ତି କି? ଏପର୍ଯ୍ୟନ୍ତ ତାର କୌଣସି ରିଜଲ୍ୟୁସନ କପି ମୋତେ ଦେଇନାହାନ୍ତି। ଖାଲି ଟର୍ମିନେସନ କଲେ ବୋଲି ଗୋଟେ ଲେଟରଟେ ଲେଖିକିରି ମୋତେ ନୋଟିସ୍ କରିଦେଇଛନ୍ତି। କିନ୍ତୁ ସେଇ ଯୋଉ ଲେଖିଲେ ଯେ ଜିସି ମିଟିଂରେ ଏହା ଡିସାଇଡ୍ କରାଗଲା ଯେ ଆପଣଙ୍କୁ ଟର୍ମିନେଟ୍ କରାଗଲା ବୋଲି, ଜିସି ମିଟିଂର ରିଜଲ୍ୟୁସନ କପି ମୋତେ ଦିଅନ୍ତୁ।